ରିଙ୍କି ଆଉ ଇଏ ପିଙ୍କି। ସ୍କୁଲରେ ହେଉ ବା ଘରେ, ରିଙ୍କି ଆଉ ପିଙ୍କିକୁ ଏକାଠି ଦେଖିବେ ସବୁ ସମୟରେ। କେବେ ଖେଳକୁଦ, କେବେ ନାଚ ଗୀତ, କେବେ ପୁଣି ହାତରେ ଧରି ହାତ। ସକାଳେ ସନ୍ଧ୍ୟାରେ ମୌଜ ମସ୍ତି କରୁଥିଲେ ଖୋଲାଖୋଲି ଭାବରେ। ଏମିତି ହିଁ ଦିନେ ପିଙ୍କି ଦେଖିଲା ମୁହଁ ଡାଉନ ଥିଲା ରିଙ୍କିର, ଆଉ ଅଣ୍ଟା ଚାରିପାଖେ ବନ୍ଧା ଗୋଟେ ସ୍ୱେଟର। ପିଙ୍କିକୁ ବଡ ବ୍ୟସ୍ତ ଲାଗିଲା। ଭାବିଲା ରିଙ୍କିର ଏ ଅବସ୍ଥା କାହିଁକି ହେଲା। ତାପରେ ରିଙ୍କିର ଶୁଭିଲା ଧୀମା ସ୍ୱର, କହିଲା,
କିଛି ଅଦ୍ଭୁତ ଘଟୁଛି ମୋ ସାଥିରେ। ମୋ ସ୍କର୍ଟରେ ଅଛି ଷ୍ଟେନ୍ ଆଉ ପେଟରେ ହେଉଛି ବହୁତ ପେନ୍।
ପିଙ୍କି ଟିକେ ଭାବିଲା ଆଉ ରିଙ୍କିକୁ ଗୋଟେ ପ୍ରଶ୍ନ ପଚାରିଲା।
ଆରେ ରିଙ୍କି, ତୋର ପିରିୟଡ୍ସ ହେଇଛି କି?
ଶୁଣିବା ମାତ୍ରେ ହିଁ ରିଙ୍କିର ଉଡ଼ିଗଲା ହୋସ୍। କହିଲା, ପିଙ୍କି କହିଲା,
କିଏ ଶୁଣିଦେବ? ଶୁସ୍।
ଏଥିରେ ଲୁଚେଇବାର ଅଛି କି କଥା? ପ୍ରତି ଝିଅଙ୍କର ହୁଏ, ଏଇଟା ତ ନର୍ମାଲ କଥା। ଯନ୍ତ୍ରଣା ତ ହେବ, କିନ୍ତୁ ଯେବେ ମୁଁ ଅଛି ତୋ ସହିତ, ତାହେଲେ କଣ ପାଇଁ ଭୟଭୀତ?
ରିଙ୍କି ମୁହଁରେ ଖେଳି ଉଠିଲା ଟିକିଏ ହସ।